ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବୀରମାଟି ଘେଁସଠାରେ ଥିବା ବୈଦିକ ମଣ୍ଡପଠାରେ 2023 ମେଳନ ମେସନ କାର୍ଯ୍ୟକ୍ରମ ଅଭିମନ୍ୟୁ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭଟଲି ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିବା ସହ ବଉଳ ପତ୍ରିକା ଓ ବିଭିନ୍ନ କୋଶଳୀ ଭାଷାର କବିତା, ପ୍ରବନ୍ଧ, କଥାନୀ ଆଦି ଉନ୍ମୋଚନ କରିଥିଲେ। ଡକ୍ଟର ସୁଜିତ କୁମାର ପ୍ରୁପେଟ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଆଗେଇ ନେଇଥିଲେ। ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକର କୋଶଳୀ କବିମାନେ ଯୋଗଦେଇ ପ୍ରବନ୍ଧ, ନାଟକ, କଥାନୀ ଓ କବିତା ପାଠ କରିଥିଲେ।
ଫାଷ୍ଟ ଆପଣଙ୍କର ପରିଚୟଟା ଟିକେ ଦଉନ୍।
ଆଜ୍ଞା, ମୋର୍ ନାଁ ହଉଛେ ଦର୍ଶନା ଅଗ୍ରୱାଲ। ମୁଇଁ ଅତାବିରାରୁ ଇନକେ ଘେଁସକେ ଆଇଛେ। ଆମର୍ ଅଭିମନ୍ୟୁ ସାହିତ୍ୟ ସଂସଦର ଆଜି ଯେନ୍ ଗୋଟେ ପ୍ରୋଗ୍ରାମଟେ ଅର୍ଗାନାଇଜ୍ କରାହେଇଛେ, ସେଥି ତାର୍ ମାନେ ଆମର୍ ଗୋଟେ ସମ୍ବଲପୁରୀ କବିତା ଗାଇବାର୍ ଲାଗି ଆଇଥିଲି। ଇନକେ ଆସିକିରି ମତେ ସତେ ଗୋଟେ ଏନ୍ତା ଫିଲିଂଟେ ହେଲା, ଯେନ୍ତା ତାର୍ ମାନେ ଏଇ ଅଭିମନ୍ୟୁ ସାହିତ୍ୟ ସଂସଦର ଯେନ୍ ଅଛନ୍ ଆମର୍ କାର୍ଯ୍ୟକାରିଣୀ ମାନେ, ଏତେ ସୁନ୍ଦର, ତାର୍ ମାନେ ଗୁଟେ ବଗିଚାରେ ଯେନ୍ତା ଗୁଟେ ଗୁଟେ ଗଛୁ ଫୁଲଟେ ତୁଲିକିରି ଜଣେ ମାଲଟେ ବନାସି, ହେନ୍ତା ମାନେ ପୁରା ଅଲଗା ଅଲଗା ଏରିଆରୁ, ବହୁତ ଏରିଆରୁ ତାର୍ ମାନେ କବିମାନେ, କବିୟତ୍ରୀ ମାନେ ଆସିକିରି ଯେତେ ସୁନ୍ଦର କରି ଇନୁ ଆମର୍ ସମ୍ବଲପୁରୀ ଭାଷା ଉପରେ କିଏ ଗାଏଲା, କିଏ କହେଲା, ତାର୍ ମାନେ ଗୋଟେ ବଢ଼ିଆ ଆଟମୋସ୍ଫିୟରଟେ ମତେ ଲାଗଲା। ମତେ ଲାଗୁଛେ ବହୁତ ଜଲ୍ଦି ଆମର୍ ସମ୍ବଲପୁରୀ ଭାଷାକେ ଆମେ ପୁରା ଅଲ୍ ଇଣ୍ଡିଆରେ ଫେମସ୍ କରିପାରମା। ଏଇଟା ଗୋଟେ ମାନେ ରାଷ୍ଟ୍ରୀୟ ସ୍ତରରେ ଇ ଭାଷାକେ ସମସ୍ତେ ଧୀରେ ଧୀରେ ବୁଝି ବସବେ ଆର୍ ଭଲ୍ ପାଇବେ। ଆମର୍ ଲାଗି ଗୋଟେ ବହୁତ ଗୌରବର କ୍ଷଣ ଏଇଟା ଯେ ଆମେ ତାର୍ ମାନେ ଗୁଟେ ଯୁଡ଼େ ନୁହେଁ, ଶହ ଶହ ସଂଖ୍ୟାରେ ଏଇନେ ଉପସ୍ଥିତ ହେଇକିରି ଆମର୍ ଇ ସମ୍ବଲପୁରୀ ଭାଷାରେ ନାନା ବିଷୟ ଉପରେ କିଏ ତାର୍ ମାନେ ପ୍ରେମ ରସରେ କହେଲା, କିଏ ଲାଞ୍ଚ ଉପରେ କହେଲା, କିଏ ରାଷ୍ଟ୍ରବାଦ ଉପରେ କହେଲା, ଅନେକ ବିଷୟ ମାନେ ଟୋଟାଲ ବିଷୟକେ କଭର କରି ଦିଆଗଲା ସମ୍ବଲପୁର ଭାଷାରେ। ଏଡ଼େ ସୁନ୍ଦର ଗୋଟେ ମାନେ ଆୟୋଜନଟେ, କବି ସମ୍ମିଳନ ଭଳିଆ ଆୟୋଜନଟେ ମୁଇଁ ତ ନାଇଁ ଦେଖେଇଥାଇ ଆଜ୍ଞା। ମୋତେ ବହୁତ ବଢ଼ିଆ ଲାଗଲା, ଇନକେ ଆସିକିରି ବହୁତ ବଢ଼ିଆ ଲାଗଲା।
ତ ମ୍ୟାମ୍, ଆପଣ ଏଇ ଜାଗାକେ କେତେ ବରଷ ଆଇଛନ୍ କି ଏଇଟା?
ମୁଇଁ ଏଇଟା ପହଲା ଆଇଛେଁ ଭାଇ, ଏଇଟା ଫାର୍ଷ୍ଟ ଥର ଆଇଛେଁ ଇନକେ। ଆଗରୁ ମୁଇଁ ନାଇଁ ଆସି କେବେ।
ତ କେତେ ଖୁସି ଅଛ?
ମୁଁ ବହୁତ ବହୁତ ଖୁସି ଅଛେ। କହିଲି ପରେ ଛୋଟ ଛୋଟ ଫୁଲମାନଙ୍କୁ ଉଠେଇକିରି ଯେନ୍ତା ଗୋଟେ ମାଲଟେ ବନେଇ ଦିଆହେସି, ସେନ୍ତା ଇନର୍ ଆମର କାର୍ଯ୍ୟକାରୀ ମାନେ ଯେନ୍ମାନେ ଅଛନ୍, ଯେନ୍ ଦାଦାମାନେ ଆମର କାର୍ଯ୍ୟକର୍ତ୍ତା ମାନେ ଅଛନ୍, ଯେନ୍ମାନେ ଲିଡର ଅଛନ୍, ମାନେ ତାଙ୍କର ମେହନତକେ ମାନବାର୍କେ ପଡ଼ବା।
Thank you ଆଜ୍ଞା। ଆପଣଙ୍କର ପହଲା ପରିଚୟଟା ଟିକେ ଦିଅନ୍ତୁ।
ମୋର୍ ପରିଚୟ ହେଉଛି ଶିବଶଙ୍କର ପୂଜାରୀ, ଅମାପାଲି ଆମର ଘର। ସମ୍ବଲପୁରୀ ଗୁଛାବାଲା ବୋଲି ମୋତେ ସମସ୍ତେ ଜାଣସନ୍। ଆଉ ମୁଇଁ 1981 ସାଲୁ ଇ ବହି ପସରା ଆନିକରି ଇ ଜାଗାକେ ମୁଇଁ ଆଉଛେ। ଆଉ ଆମର୍ ବହି, ସମ୍ବଲପୁରୀ ଭାଷାର ବହି, କୋଶଲି ଭାଷାର ବହି ବିକ୍ରି ଗଲେ ହଉଛେ, ପ୍ରଚାର ପ୍ରସାର ହଉଛେ। ଆଉ ଲୋକମାନଙ୍କୁ, କବି କଳାକାରମାନଙ୍କୁ ମୁଇଁ ଉତ୍ସାହ ଦେଇ ଚାଲିଛେ। ସମ୍ବଲପୁରୀ ଆମର୍ ଭାଷା, ଇ ପୁରାସି ମନର ଆଶା, ଇତାର ସେବା କର୍ମ ଆସଉ, ଆଠ କାଲି 12 ମାସ, ଇ ଭାଷାଟା ଖଣ ମିଠା, ନାଇଁ ପାରେ ତୋର କାକରା ପିଠା, ଗୁତି ହାଲି ଚଷା ଭାଇ, ଶୁନି ପାଇଲେ ଆସନ୍ ଧାଇଁ। ଆମର୍ ଭାଷାର ସାହିତ୍ୟ ହଉ, ଭାଷାର ଇଜ୍ଜତ ସଂସାରେ ରହୁ, ଆସି ହେଲାନ ଅମୃତ ବେଲା, ଆର୍ ନାଇଁ କରୁ କିଏ ହେଲା, ସଭେ ହେମା ଭାଷାର ଚେଲା, କୁଲେ ଲଗମା ଆଶାର ଭେଲା, ଗଢ଼ି ନେମା ଭାଷାର ଗୁଡ଼ି, କାହୁଁ କାହୁଁ ଲୋକ ଆଇବେ ଉଡ଼ି, ଦେଖି ଚାହିଁ ଦେଖ ନାରୀ, ଠାଡ଼େ ରହିବେ ଆଁ ଫାରି ଆଁ ଫାରି। 1981 ସାଲୁ ଇ ଚେତନା କାମ ଚାଲିଛେ। ଆଉ ଇ ସଭା ସମିତି ମୁଇଁ ମାର ନାଇଁ କରେ, ସବୁ ନିକି ଗୁଛାର ବହି ପସରା ଯାଉଛେ। ମୋତେ ଗୁଛାବାଲା ବୋଲି ସବୁ ଜାନସନ୍। ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ଦିଗେ କହର କାମ ଚାଲିଛେ।
ତ ଆଜ୍ଞା, ଏଠାନକେ ଯେନ୍ ଆସିଛନ୍, କେନ୍ କେନ୍ ପ୍ରକାର ଏନ୍ତା ବହି ମାନେ ଆନିକରି?
ସମ୍ବଲପୁରୀର ସବୁ ସାହିତ୍ୟର ସବୁ ଦରଜାର ଜିନିଷ ଆମ ପାଖେ ମହଜୁଦ ଅଛି। ଯେନ୍ ଲୋକ ଯେନ୍ଟା ଚାହୁଁଛି, ଆମକୁ ଯଦି କହେଲା, ଆମେ ତାକେ ଟ୍ରେସ୍ ଆଉଟ୍ କରୁଛୁ, ଖୋଜୁଛୁ, ଆଉ ଆମେ ଉଚିତ ଦାମରେ ତାକୁ ଦଉଛୁ। ସେମାନେ ନଉଛନ୍, ପାଠକ ସୃଷ୍ଟି ହେଉଛନ୍। ଆଉ ମୁଇଁ ଯେନ୍ 80ଟା ବହି ଛାପିଛେ ମୋର୍ ନିଜର ଲେଖା, 80ଟା ବହିରୁ 40ଟା ବହି ଆଉଟ୍ ଅଫ୍ ଷ୍ଟକ୍ ହେଇଗଲାନ। ଆଉ ଯେନ୍ ଅଛେ ଗଲେ କମ୍ ଦାମର ବହିମାନେ ମୁଇଁ ଛାପସି, ଆଉ ପାଠକ ହଜାର ହଜାର ସୃଷ୍ଟି ହେଉଛନ୍। ମୁଇଁ ଅନୁଭବ କରିଛେଁ, ଇ ବହିର ପଇସା ବହି ବିକୁଛେ, ବହିର ପଇସା ବହି ବିକୁଛେ, ଆର୍ ବହି ଛପା ହୋଇ ଚାଲୁଛେ। ଅହରହ ଗୋଟେ ବଢ଼ିଆ ପ୍ରୋସେସ୍ରେ ଯାଉଛି। ଆମର୍ ସମ୍ବଲପୁରୀ ଗୁଛାର ବହି ପସରାର ପ୍ରଭାବ ପଡ଼ିକରି ବହୁତ ଲେଖକ କବି ବହିମାନେ ଛାପୁଛନ୍। ହେଲେ ସେମାନେ ଚାକଚକ୍ୟ ବେଶୀ କରିଦେଉଛନ୍, ହେଥିର୍ଲାଗି ବହି ଗୁଡ଼ାକ ରଦ୍ଦ ହେଇଯାଉଛେ। ଚାକଚକ୍ୟ ଆମେ ନାଇଁ କରି କରି ପ୍ଲେନ୍ ପ୍ଲେନ୍ କରୁଥିଲୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରୁଥିଲୁ, ଆଉ ଆମେ ବହୁତ ବହି ଲୋକଙ୍କୁ ବିକିକରି ପାଠକ ହଜାର ହଜାର ସୃଷ୍ଟି କରିପାରିଛୁ। ସାହିତ୍ୟ ସୃଷ୍ଟି ଆମର୍ କାମ, ଇଥି ମିଲ୍ସି ସରଗ ଧାମ।
ଟିପିକେ ଦିନେ ପହଞ୍ଚି ଯିମା, ଭାଷାର ଧ୍ୱଜା ଉଡ଼ଉଥିମା, ସଂସାର ସାରା ଦେଖବେ ଧ୍ୱଜା, ଆମକୁ ମିଲବା ବରପାଲିର ମୁଗିଆ ଖଜା। ନାଇଁ ବାଧେ ଆରୁ ଦୁଃଖର ଝାଉ, ସୁଖ ସର୍ବଦେ ପଳେଇ ଯାଉ। ସୁଖ ଦେଖିକିରି ଦେବତାମାନେ ଗୀତ ଗାଇବେ ତାନେ ମାନେ। ମା ସମଲେଇ ଆମର ସାହା ସବୁବେଲକେ କରୁଛେ ଏହା। ଭାଷା ସେବା ଲାଗି ଦିନ ଯାଉ, କାଲ କାଲ ଧରି, କାଲ କାଲ ଧରି, କାଲ କାଲ ଧରି କଥା ଥାଉ, କଥା ଥାଉ, କଥା ଥାଉ। ସମ୍ବଲପୁରୀ ଭାଷା କି ଜୟ, ସମଲେଇ ମା କି ଜୟ।
ଟିକେ ସ୍ୱାଗତ କରୁଛୁ ଆଜ୍ଞା। ଆଉ ଫାର୍ଷ୍ଟ ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋର୍ ନାଁ ସୁଶାନ୍ତ ମିଶ୍ର। ମୁଇଁ ଅଭିମନ୍ୟୁ ସାହିତ୍ୟ ସଂସଦ ଘେଁସର ସଭାପତି ଅଛେ।
ତ ଆଜି କାଣା କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଛେ?
ଆଜିର କାର୍ଯ୍ୟକ୍ରମ, ତାର ପୂର୍ବରୁ ମୁଇଁ ପଦେ ନିଶ୍ଚୟ କହେମି। ଆପଣମାନେ ସମସ୍ତେ ଜାନିଛନ୍ ଯେ ସାରା ଭାରତର ଓଡ଼ିଶା ଭିତରେ ଥିବାର ବରଗଡ଼ ଜିଲ୍ଲାର ଘେଁସ୍ ହଉଛେ ଗୋଟେ ବିପ୍ଳବର ମ୍ୟାଟ୍। ଇ ମ୍ୟାଟ୍ରେ ସ୍ୱାଧୀନତା ସଂଗ୍ରାମରେ ଗୋଟେ ପରିବାରର ପାଞ୍ଚ ଜଣ ଝାସ ଦେଇକରି ଏଇଟା ଗୋଟେ ଇତିହାସରେ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରାଯାଇଥିଲା। ତ ଇନ ଯେନ୍ ତରବାରୀର ଆନ୍ଦୋଳନ ଚାଲୁଥିଲା, ଇନ ଯେନ୍ ଅସିର ଆନ୍ଦୋଳନ ଚାଲିଥିଲା, ଆଜ୍ ବି ସେ ଧାରାଟା ନାଇଁ ଥମି। ଆଜ୍ ବି ଇନ ମସିର ଆନ୍ଦୋଳନ ଚାଲିଛେ, ଇନ କଲମର ଆନ୍ଦୋଳନ ଚାଲିଛେ। ଇ ମାଟିନୁ ପଦ୍ମଶ୍ରୀ ହଳଧର ନାଗ ଜନ୍ମ ଗ୍ରହଣ କରିଛନ୍, ଇ ମାଟିନୁ ଅଭିମନ୍ୟୁ ଦେବତା ଜନ୍ମ ଗ୍ରହଣ କରିଛନ୍, ଇ ମାଟିନୁ ବହୁତଟେ କବି ସୃଷ୍ଟି ହେଇଛନ୍। ଆଉର୍ ଆଜକେ ଦୀର୍ଘ 35 ବରଷ ହେଲାନ ଇ ଅଞ୍ଚଳର ସାହିତ୍ୟିକମାନଙ୍କର ଉଦ୍ୟୋଗରେ ଘେଁସ୍ ଠାନେ ଅଭିମନ୍ୟୁ ସାହିତ୍ୟ ସଂସଦ ନାଁରେ ସାହିତ୍ୟ ଅନୁଷ୍ଠାନ ଗଢ଼ି ଉଠିଛେ। ଯେନ୍ ସାହିତ୍ୟ ଅନୁଷ୍ଠାନ ଆଜକେ ଦୀର୍ଘ 35 ବରଷ ହେଲାନ ସାରା ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାନୁ କବିମାନେ, ସାହିତ୍ୟିକମାନେ, ଲେଖକମାନେ ବରଷକ ଥରେ ଇନ ଠୋଲ ହେସନ୍। ଏଟାକେ ଆମେ କହେସୁଁ ମେଲନ ମେସନ୍ ବୋଲିକରି। ଆର୍ ଇ ବର୍ଷର ସେ ମେଲନ ମେସନ୍ ଆଜ୍ ଅନୁଷ୍ଠିତ ହଉଛେ। ଆଜ୍ ବି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାନୁ କବିମାନେ, ସାହିତ୍ୟିକମାନେ ଆସିଛନ୍। ଆଉ ଇ ବର୍ଷ ମର୍ଯ୍ୟାଦାଜନକ ମାନେ ସମ୍ମାନ, ଅଭିମନ୍ୟୁ ସମ୍ମାନ ଜଣେ ବିଶିଷ୍ଟ ଆମର ସମ୍ବଲପୁରୀ ଭାଷାର ଅନୁବାଦକ ଦିନେଶ କୁମାର ମାଲି, ଯିଏକି ରାଜସ୍ଥାନର ଆନ୍, ତାଙ୍କୁ ଅଭିମନ୍ୟୁ ସମ୍ମାନ ଦିଆହେଉଛେ। ଇତାର ବାହାରେ ନାଟକରେ, କବିତାରେ, କଥାନୀରେ, ଭିନ୍ନ ଭିନ୍ନ ବିଭାଗରେ ଆମେ ଆହୁରି ପାଞ୍ଚ ଜଣକୁ ଆମେ ସମ୍ମାନିତ କରୁଛୁ। କବିମାନଙ୍କର କବିତା ପାଠ, ତାର ସାଙ୍ଗେ ବୌଦ୍ଧିକ ମାନେ ଆଲୋଚକମାନଙ୍କର ବୌଦ୍ଧିକ ଆଲୋଚନା, ବହି ପସରା, ସମସ୍ତଙ୍କର ଭିତରେ ଗୋଟେ ମେଲନ ମେସନର ପର୍ବଟେ ଆଜ କେତେ ନି କେତେ ଜାକଜମକ ସହିତ ଚାଲିଛେ। ହେଥିର୍ ଲାଗି ବୋଲିକରି ଏଟାକେ ଆମେ ମେଲନ ମେସନ କହୁଛୁ। ଏହା ଗୋଟେ ଆହ୍ୱାନ ଏ ଆମର ଭାଷାର ବଢ଼ତି ଲାଗି, ଆମର ସାହିତ୍ୟର ବଢ଼ତି ଲାଗି, ଆମର ସଂସ୍କୃତିର ବଢ଼ତି ଲାଗି।
ତ ଆଜି କାର୍ଯ୍ୟକ୍ରମରେ ଯୋଗଦାନ କରିକିରି କେତେ ଖୁସି ଲାଗୁଛି ଆଜ୍ଞା?
ନିଶ୍ଚିତ ଭାବେ ମୁଁ ବହୁତ ମାନେ ଖୁସିର କଥା ଏ। ତାର କାରଣ ହଉଛେ ଯେହେତୁ ଇ ମାଟିର ଗୋଟେ ମହକ ଅଛେ। ଦେଖୁନ୍, ଇ ମାଟିରେ ଆମେ ତ ଖୁସି ହେବାର ସ୍ୱାଭାବିକ କଥା ହେ କି ଆମର ବି କିଛି ତାମାନେ ସ୍ୱତନ୍ତ୍ର ଭୂମିକା ନାଇନ। କାରଣ ଯେତେବେଲେ ଘେଁସ୍ ମାଟି ଗୋଟେ ଡାକରା ଦେସି, ଆଜ୍ ସେ ମିଲନ ମିଶନ ଦିନେ ପଲେଇ ଆସରେ ବଲୁନ୍ ସାର୍, ଇ ଖବରଟା ପାଉନ୍ ସାର୍ ସାରା ପଶ୍ଚିମ ଓଡ଼ିଶାନ ଦୌଡ଼ି ଆସନ୍। ଇନିର ଯେନ୍ ଗୋଟେ ଆକର୍ଷଣଟେ ଅଛେ, ଇନିର ଯେନ୍ ମହକଟେ ଅଛେ, ଇ ମାଟିର ଯେନ୍ ଶକ୍ତିଟେ ଅଛେ, ଇ ମାଟି କଞ୍ଚା ମାଟିର ବାସ୍ନା ଇନ ବାହାରସି। ତାମାନେ ଇ ମାଟିର ଯେନ୍ ଉଲଗୁଲାନଟେ ଗୋଟେ ବିପ୍ଳବର ମ୍ୟାଟ୍ଟେ ଯେନ୍ ଅଛେ, ହଟେ ସିଂ ମାଧବ ସିଂର ଏଇ ଯେନ୍ ମ୍ୟାଟ୍, ଯେନ୍ ହଳଧରର ମ୍ୟାଟ୍ ଅଛେ, ଇ ମାଟିର ସ୍ୱାତନ୍ତ୍ରତା ଅଛେ। ଆମେ ଫେର୍ ଥରେ ସବୁ କବି ଲେଖକମାନଙ୍କୁ ଆହ୍ୱାନ ଜଣାମୁ, ନିଶ୍ଚିତ ଭାବେ ଆପଣମାନଙ୍କୁ ନେଇକରି ଆମେ ବହୁତ ଗର୍ବିତ, ବହୁତ ଖୁସି ହଉଁ। ଆପଣମାନେ ଆସୁନ୍, ସଭେ ମିଶିକରି ସାହିତ୍ୟ।
ଆସିଥିବା କୋଶଳୀ କବିମାନେ ରାଜେଶ ଅଗ୍ରୱାଲ, ଚୂଡ଼ାମଣି ରଥ, କୋଶେଇ ପାଳି, ପ୍ରଭାସିନୀ ହୋତା, ଶନିରାମ କୁମ୍ଭାର ଓ ଧର୍ମରାଜ ମଲ୍ଲିକ ଆଦି ଯୋଗଦେଇ କୋଶଳୀ ଭାଷାର ନାଟକ, କଥାନୀ, ପ୍ରବନ୍ଧ ଓ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଭିମନ୍ୟୁ ସମ୍ମାନ ଡକ୍ଟର ଦିନେଶ କୁମାର ମାଳିଙ୍କୁ ଦିଆଯାଇଥିବା ବେଳେ ବଉଳ ସମ୍ମାନ ରାଜେଶ ଅଗ୍ରୱାଲ, ଚୂଡ଼ାମଣି ରଥ, ପ୍ରଭାସିନୀ ହୋତା, ଶନିରାମ କୁମ୍ଭାର ଓ ଧର୍ମରାଜ ମଲ୍ଲିକଙ୍କୁ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିଥିଲା କୋଶଳୀ ଭାଷା ବହି ପସରା। ଏହି କାର୍ଯ୍ୟକ୍ରମ ସକାଳ 10 ଘଟିକା ସମୟରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିଥିଲା। ଶେଷରେ ଅଭିମନ୍ୟୁ ସାହିତ୍ୟ ସଂସଦର ସଭାପତି ଅଶୋକ ପୂଜାରୀ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଶ୍ୱକର୍ମା ସେବାସଂଘ ଗୋସାଣୀ ନୂଆଗାଁ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ସହ ଚକ୍ଷୁ ପରୀକ୍ଷା, ରକ୍ତ ଶର୍କରା, ରକ୍ତଚାପ ଓ ରକ୍ତ ନମୁନା ପରୀକ୍ଷା ମଧ୍ୟ ହୋଇଛି। ଅନୁଷ୍ଠାନର ସଭାପତି ଶ୍ରୀ ପ୍ରଶାନ୍ତ ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ 100ରୁ ଅଧିକ ଲୋକଙ୍କ ଚକ୍ଷୁ ପରୀକ୍ଷା, 40ରୁ ଉର୍ଦ୍ଧ୍ୱ ଲୋକଙ୍କ ରକ୍ତଦାନ ଏବଂ 150ରୁ ଉର୍ଦ୍ଧ୍ୱ ଲୋକଙ୍କ ବିଭିନ୍ନ ପରୀକ୍ଷା କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ଏବଂ 26, 27, 28, 29 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀ ସୁବାସ ମହାରଣା ଯୋଗ ଦେଇଥିଲେ। Bureau report, Swastik news.